ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରମାକାନ୍ତ। ତ ସାଙ୍ଗମାନେ, ଆଜି ହେଉଛି ଆମ ଗାଁରେ ବୋଲି ଖେଳର ଫାଇନାଲ୍ ଦିବସ। ତ ସେୟା ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଚାଲନ୍ତୁ, ଆଜିର ବୋଲି ଖେଳ ଏନ୍ଜୟ କରିବା। ତ ଗାଇସ୍, ଦେଖିପାରୁଥିବେ କେତେ ମାତ୍ରାରେ ବାଇକ୍ ଗୁଡ଼ା ଗଦା ହେଇଛି। ତ ବର୍ଷା ପାଇଁ ଏତେ ଗହଳି ହେଇପାରିଲାନି, ନହେଲେ ବହୁତ ଭିଡ଼ ଜମିଥିଲା। ତ ଚାଲନ୍ତୁ ଦେଖିବା ଖେଳ କେମିତି ହେଉଛି। ଭାଇରେ, ଏତେ ସାରା ଲୋକ, ବାପରେ, ଗାଡ଼ି ତ ସୋରୁମରେ ବି ଏତେ ନଥିବ।
ପୁଣି ଏକ ପଏଣ୍ଟ ହାତେଇ ନେଇଛି କଟାକିଲୋ। ଟାଇଟ୍ ମାରିଲା। ପୁଣି ଟାଇଟ୍ କଟାକିଲୋ ପାଇଁ। ପଏଣ୍ଟ କଟାକିଲୋ 14, ମାଲା 5, 3। Continue point. ପୁଣି ଆଉ ଏକ ପଏଣ୍ଟ କଟାକିଲୋ ପାଇଁ। Single hand, single hand clean finish, 100 ଟଙ୍କା। 15 ମିନିଟ୍ 30 ସେକେଣ୍ଡ ସୁଦ୍ଧା ମାଲା ପଏଣ୍ଟ 7, କଟାକିଲୋ 17।
ପଏଣ୍ଟ ଘୋଷଣା କରନ୍ତୁ।
ପଏଣ୍ଟ ପଟାକିଲୋ 2, ଜାଜେଶପଙ୍ଗା 11।
ଡିଷ୍ଟାନ୍ସ କେତେ ରହିଯାଇଛି ଜାଜେଶପଙ୍ଗା?
ଆଉ ପାୱାର ପ୍ଲେର 3 2 ମିନିଟ୍ 40 ସେକେଣ୍ଡ।
ଡିମିରିଗୁଡ଼ା ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ଆପଣ ସ୍ୱଳ୍ପ ସମୟ ମଧ୍ୟରେ ସଭାଟିକୁ ଆପଣ ଅଭିଭାଷଣ ରଖିବେ।
ଆମ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତର ସରକାନା ୱାର୍ଡରେ ଶ୍ରୀ ଚୈତନ୍ୟ କ୍ଲବ ତରଫରୁ ଆୟୋଜନ ହୋଇଥିଲା ଟୁଡେ ଭଲିବଲ ଟୁର୍ଣ୍ଣାମେଣ୍ଟ। ଏହି ପ୍ରତିଯୋଗିତାରେ ମୋଟ 8 ଗୋଟି ଟିମ୍ ଭାଗ ନେଇଥିଲେ। ସେଥିମଧ୍ୟରୁ ଆଜି ଯେଉଁ ଉଭୟ ଜାଜେଶପଙ୍ଗା ଏବଂ ପଟାକିଲୁ ଦଳ ପହଞ୍ଚିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏହି ଆୟୋଜନ କମିଟିର ସଭାପତି ଖେଳ ପାଇଁ ଯେଉଁ ଇଚ୍ଛା ଅଛି ଦେଖିବା ପାଇଁ ବହୁ ଦୂରରୁ ଆସିଥିଲେ ଭାଇମାନେ, ଦାରିଙ୍ଗବାଡ଼ିରୁ ବା ଉଦୟଗିରିରୁ। ଭଲ ପ୍ରଦର୍ଶନ କରିଥିବା ହେତୁ ସେଇ ଭାଇମାନଙ୍କୁ ମଧ୍ୟ ଆମ ଏହି ଅଞ୍ଚଳ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛି। ଆଉ ବିଶେଷ ସମୟ ନେବା ନାହିଁ, ଇତିମଧ୍ୟରେ ମୁଁ ବକ୍ତବ୍ୟ ବିରାମ ଦେବି ଏବଂ ପୁରସ୍କାର ବିତରଣକୁ ଆଗେଇ ନେବାକୁ ମୁଁ ସୀତାରାମ ଭାଇଙ୍କୁ ଅନୁରୋଧ ରଖିବି।
ଧନ୍ୟବାଦ ସରପଞ୍ଚ ମହୋଦୟ ଡିମିରିଗୁଡ଼ା। ଆମ ମ୍ୟାନେଜର କୁହନ୍ତି, ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ମାସରେ ଜିରୋ ଏଣ୍ଟ୍ରି ଫିସ୍ରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେବାକୁ ଯିବ ବୋଲି ଆମେ ଆଶା ଓ ବିଶ୍ୱାସ ଅଛି ଆମ ଭିତରେ। ଦେଖାଯାଉ ସାଫଲ୍ୟମଣ୍ଡିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଯିବା ପୁରସ୍କାର ବିତରଣକୁ। ବେଷ୍ଟ ହିଟର ଭାବରେ ବାଛି ନେଇଛୁ ବିଟୁ, ଜାଜେଶପଙ୍ଗା। ଭଲିବଲ ଟୁର୍ଣ୍ଣାମେଣ୍ଟର ମ୍ୟାନେଜର ଶ୍ରୀ ସୁଭାଷ ମଲ୍ଲିକ। ଏବଂ ବେଷ୍ଟ ନେଟର ରାହୁଲ ଅରଫ ବିଛୁ ବିଛା ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଡିମିରିଗୁଡ଼ା ରିପ୍ରେଜେଣ୍ଟେଟିଭ ନ୍ୟାୟ ସରପଞ୍ଚ ମହୋଦୟ ସାମନ୍ତ କହର। Sorry, best player Tingiri, best player Tingiri Patakilo. ଏହାକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଅଛି କରେକାମ୍ବା ଜିଏସ୍ ସଞ୍ଜୟ ମଲ୍ଲିକ। ଏବଂ ଶେଷରେ challenging cup, sorry, runners team Patakilo. ଅଧିନାୟକଙ୍କୁ ଅନୁରୋଧ, ଆପଣ ନିଜର ପୁରସ୍କାର ରାଶିଟିକୁ ହାତେଇ ନିଅନ୍ତୁ। ଏହାକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଅଛି ଯୋଗାଣ ସହାୟକ ଡିମିରିଗୁଡ଼ା ଅନୁତାପ ଭାଇଙ୍କୁ। 2025ର ଚ୍ୟାଲେଞ୍ଜ କପ୍ ହାତେଇ ନେଇଥିବା ଅଧିନାୟକଙ୍କୁ ମୁଁ ଅନୁରୋଧ, ଜାଜେଶ ପଙ୍ଗା, ଆପଣ ମଧ୍ୟ ଆସି ନିଜର ଟ୍ରଫି ସହିତ ୱିନର ରାଶିଟିକୁ ହାତେଇ ନିଅନ୍ତୁ। ଏହାକୁ ପୁରସ୍କାର ରାଶିଟିକୁ ପ୍ରଦାନ କରିବେ ଡିମିରିଗୁଡ଼ା ସରପଞ୍ଚ ମହୋଦୟ ତଥା ସମସ୍ତ ମଞ୍ଚାସୀନ ଅତିଥିଗଣ।
ଧନ୍ୟବାଦ ଅଧିନାୟକ ମହୋଦୟ। ଅଧିନାୟକ ମହୋଦୟ ଆସନ୍ତୁ। କଣ ରହସ୍ୟ କରିକି ଆପଣ ଆସିଥିଲେ? ଜିତିବୁ ନା ହାରିବୁ ନା ଆପଣଙ୍କ ରଣନୀତି କଣ ଥିଲା?
ଜିତିବ ବୋଲି ଚାହିଁଥିଲୁ।
ଧନ୍ୟବାଦ। ନିଜ ଉପରେ ବିଶ୍ୱାସ ଆଉ କନଫିଡେଣ୍ଟ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଖେଳାଳିମାନଙ୍କୁ। ପୁଣି ଆମେ ନିଶ୍ଚିତ ଦେଖା ହେବ ଡିସେମ୍ବର କିମ୍ବା ଜାନୁଆରୀ ମାସରେ, ସେଥିପାଇଁ ଅଲ୍ the best.